ଅଧା ରହିଗଲା ପରେଡ୍। ଆଠଗଡ଼ ଅଂଶୁପା ନିକଟରେ ଓଲଟିଲା ପିକଅପ୍ ଭ୍ୟାନ୍। ନବମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ, 12 ଗୁରୁତର, ଏସ୍ସିବି ସ୍ଥାନାନ୍ତର। ବାଙ୍କି ମାଳ ବିହାରପୁର ହାଇସ୍କୁଲରୁ ଯାଉଥିଲେ ସରଣ୍ଡା ପରେଡ ଗାଁକୁ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଡକାୟତି। ନୟାପଲ୍ଲୀ ବାସଭବନରେ ପଶି ଲୁଟିଲେ ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର। ସିସିଟିଭିରେ କଏଦ ହେଲା ଚିତ୍ର। ଛାନଭିନ କରୁଛି ପୁଲିସ ଓ ଡଗ୍ ସ୍କ୍ୱାଡ୍। ବିଜେଡିର ହେବ ନବକଳେବର। ମହିଳା, ଯୁବ, ଛାତ୍ର ସହ ସମସ୍ତ ପ୍ରମୁଖ ସଂଗଠନ ଭାଙ୍ଗିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ସାଂଗଠନିକ ନିର୍ବାଚନ ନେଇ ଦେବୀ ମିଶ୍ରଙ୍କ ସୂଚନା। 76ତମ ସାଧାରଣତନ୍ତ୍ର ଦିବସ, କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି। ଇଣ୍ଡୋନେସିଆ ରାଷ୍ଟ୍ରପତି ମୁଖ୍ୟ ଅତିଥି ଏଥର। ଭବ୍ୟ ପରେଡରେ ତିନି ସେନାର ବୀରତ୍ୱ ପ୍ରଦର୍ଶନ। ବ୍ରହ୍ମୋସ, ରାଫେଲ ଓ ସୁଖୋଇ ଦେଖାଇଲେ ପରାକ୍ରମ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ, ଝଲସିଲା ଗାନ୍ଧୀ ମାର୍ଗ, ଫରଫର ଉଡ଼ିଲା ତିରଙ୍ଗା। ଭବ୍ୟ ପରେଡରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। କଟକ ବିଡ଼ାନାସୀରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ହେବ ବ୍ୟାପକ ପରିବର୍ତ୍ତନ। 4 ବର୍ଷ ମଧ୍ୟରେ ପ୍ରତି ପଞ୍ଚାୟତରେ ଖୋଲିବ ଗୋଟିଏ ସ୍କୁଲ। ସାଧାରଣତନ୍ତ୍ର ଦିବସରେ ବିଜେଡିକୁ ଟାର୍ଗେଟ କଲେ ବିଜେପି ସଭାପତି ମନମୋହନ ସାମଲ। କହିଲେ, ପୂର୍ବ ସରକାରରେ ଅଭିଶପ୍ତ ଥିଲା ଓଡ଼ିଶା। ନବୀନ କହିଲେ, ଗତ 2 ଦଶନ୍ଧିରେ ରାଜ୍ୟରେ ହୋଇଛି ଅନେକ ବିକାଶ। ସେପଟେ ସମ୍ବିଧାନ ବିପଦରେ ଥିବା କହି ବିଜେପିକୁ କଂଗ୍ରେସର ସମାଲୋଚନା। ଗଣତନ୍ତ୍ର ଦିବସ ଉତ୍ସବକୁ ଯାଉଥିବା ବେଳେ ତେଲେଙ୍ଗାନାରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇଟି ଯାତ୍ରୀବାହୀ ଅଟୋ ଉପରେ ଓଲଟି ପଡ଼ିଲା ଟ୍ରକ୍। 7 ଜଣଙ୍କ ମୃତ୍ୟୁ, 6 ଆହତ। ଟ୍ରକ୍ ଡ୍ରାଇଭରକୁ ଗିରଫ କଲା police.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.